ଆଣ୍ଠୁଏ ପାଣିରେ ରାସ୍ତା ପାର କଲେ ଜିଲ୍ଲାପାଳ, ଆଉ ତା ପୁଣି ଦୁର୍ଗମ ଅଞ୍ଚଳରେ। ଢେଙ୍କାନାଳ ଜିଲ୍ଲାରୁ ଆସିଛି ଚିତ୍ର। କଙ୍କଡ଼ାହାଡ଼ ବ୍ଲକର ଅପହଞ୍ଚ ଦୁର୍ଗମ ଅଞ୍ଚଳ ଏକୁଲ ସେକୁଲ ଏବଂ ପୁଟିପାଳ ଗାଁକୁ ଯିବା ରାସ୍ତାରେ ଜମିଥିବା ଆଣ୍ଠୁଏ ଉଚ୍ଚର ପାଣି। ବୁଧବାର ସକାଳେ ଅଚାନକ ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ ବ୍ଲକ ସଦର ମହକୁମାରେ ପହଞ୍ଚିବା ପରେ ସେଠାରୁ କାନ୍ତୁଲ ପଞ୍ଚାୟତର ଏକୁଲ ସେକୁଲ ଏବଂ ପୁଟିପାଳକୁ ଯାଇଥିଲେ। ଏକୁଲ ସେକୁଲ ଗାଁକୁ ଅଣ୍ଟାଏ ଉଚ୍ଚର ପାଣି ବହୁଥିବା ପିଛୁଳି ନାଳ ପାରି ହୋଇ ଚାଲି ଚାଲି ଗାଁକୁ ଯାଇ ଲୋକଙ୍କର ବିଭିନ୍ନ ସମସ୍ୟା ବୁଝିବା ସହିତ ସମାଧାନ କରିବାକୁ କହିଛନ୍ତି। ସେହିଭଳି ଅନ୍ୟ ଏକ ଗାଁ ପୁଟିପାଳ ଗାଁରେ ନାଳ ପାରି ହୋଇ ଗାଁକୁ ଯାଇଛନ୍ତି ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ। ଜିଲ୍ଲାପାଳ ନାଳ ପାରି ହେବା ସହିତ ଚାଲି ଚାଲି ଗାଁକୁ ଗଲେ ଏବଂ ଲୋକଙ୍କ ବିଭିନ୍ନ ସମସ୍ୟା ମଧ୍ୟ ବୁଝିଛନ୍ତି। ଏହା ସହିତ ସାଙ୍ଗରେ ମେଡିକାଲ ଟିମ୍ ମଧ୍ୟ ଯାଇଥିଲେ, ଲୋକଙ୍କର ଚିକିତ୍ସା କରାଇଥିଲେ। ବିଡିଓ ଯଶବନ୍ତ ଦେହୁରୀ, ତହସିଲଦାର ସୁଦାମିନୀ ନାୟକଙ୍କ ସମେତ ବ୍ଲକର ଅଧିକାରୀ ଏବଂ କର୍ମଚାରୀ ମଧ୍ୟ ଯାଇଛନ୍ତି।
ଆହୁରି କରିବା ନା କ'ଣ କ୍ଲିପ୍? ଥାଆନ୍ତୁ ମ୍ୟାଡ଼ାମ, ଆସନ୍ତୁନି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କାମାକ୍ଷାନଗରରୁ ଆମ ପ୍ରତିନିଧି ରାକେଶ ଦେହୁରୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ରାକେଶ, ଆମେ ଚିତ୍ର ମଧ୍ୟ ଦେଖୁଛୁ ଯେ ଆଣ୍ଠୁଏ ଉଚ୍ଚର ପାଣିରେ କେମିତି ଜିଲ୍ଲାପାଳ ପାରି ହେଉଛନ୍ତି ଏବଂ କ'ଣ କ'ଣ ସମସ୍ୟା ସବୁ ଦେଖିଲେ ଏବଂ କ'ଣ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ?
ନିଶ୍ଚିତ ଭାବରେ, କାହିଁକି ଯଦି କହିବା, ଇଏ ହଉଛି ଢେଙ୍କାନାଳ ଜିଲ୍ଲାର ଦୁର୍ଗମ ଅଞ୍ଚଳ ଭାବେ ପରିଚିତ କାନ୍ତୁଲ ପଞ୍ଚାୟତର ଏକୁଲ ସେକୁଲ, ପୁଟିପାଳ, କୋଟ ଚାରୋଟି ଗାଁ ସେଠି ଅଛି। ଯଦି କହିବା, ଏକୁଲ ସେକୁଲ ଗାଁକୁ ଯିବାକୁ ହେଲେ ପ୍ରଥମେ ପିଛୁଳି ନାଳ ହିଁ ଡେଇଁବାକୁ ପଡିବ। ପିଛୁଳି ନାଳ ପର୍ଯ୍ୟନ୍ତ ଦୁର୍ଗମ ଅଞ୍ଚଳ ପାରି ହେଇକି ଯିବାକୁ ପଡେ। ଦୁର୍ଗମ ଅଞ୍ଚଳ ପାରି ହେଲା ପରେ ସେ ନାଳ ପାରି ହେବେ। ଯେତେବେଳେ ଲଗାଣ ବର୍ଷା ହେଇଛି, 2-4 ଦିନ ହେଲାଣି କାମାକ୍ଷାନଗର ଉପଖଣ୍ଡରେ ବର୍ଷା ଲାଗି ରହିଛି। ଉପର ମୁଣ୍ଡରେ ପାହାଡ ରହୁଛି। ପଡୋଶୀ କେନ୍ଦୁଝର ଓ ଯାଜପୁର ଜିଲ୍ଲାର ପାହାଡି ଝରଣା ପାଣି ସବୁ ମାଡି ଆସିଛି। ପାଖାପାଖି ଆଣ୍ଠିଏ ନାହିଁ, ଅଣ୍ଟେ ଉଚ୍ଚା ଯଦି କହିବା ପାଣି ସେଠି ବହୁଛି, ସ୍ରୋତ ବି ବହୁତ ରହୁଛି। ତା ଭିତରେ ଦେଖୁଥିବା ଆମେ ଯେ ଜିଲ୍ଲାପାଳ ସେ ପାଣି ଭିତରେ ଅଣ୍ଟେ ପାଣିରେ ଚାଲିକି ଯାଉଛନ୍ତି। ଖୋଲା ପାଦରେ ମଧ୍ୟ ସେ ଚାଲି ଚାଲି ଯାଇଛନ୍ତି ଲୋକଙ୍କ ସମସ୍ୟା ବୁଝିବା ପାଇଁ। ସେଠି ଯେତେବେଳେ ପହଞ୍ଚିଲେ, ସାଙ୍ଗରେ ଡାକ୍ତରୀ ଟିମ୍ ମଧ୍ୟ ନେଇଥିଲେ, ଯାହା ଲୋକଙ୍କର ପ୍ରାଥମିକ ଚିକିତ୍ସାଠୁ ଆରମ୍ଭ କରି, ଯେହେତୁ ମ୍ୟାଲେରିଆ ପ୍ରବଣ ଭାବେ ଜଣାଶୁଣା ପୂର୍ବରୁ ଥିଲା, ବର୍ତ୍ତମାନ ଯଦିଓ ନାହିଁ, ତାହା ଉପରେ ମଧ୍ୟ ସେ ଦୃଷ୍ଟି ଦେଇଛନ୍ତି। ପୁଙ୍ଖାନୁପୁଙ୍ଖ ଭାବେ ସେଠିକାର ଲୋକଙ୍କର ଗତିବିଧି, ସେ ଲୋକମାନଙ୍କର ଜୀବନ ଜୀବିକା।
ରାକେଶ, ଯଦି ଗୋଟିଏ ଦିନ ପାଇଁ ସରକାରୀ ଅଧିକାରୀ ସେ ଅଞ୍ଚଳକୁ ଗସ୍ତ କରିଛନ୍ତି ଆଉ ନାକେଦମ ହେବାକୁ ପଡ଼ିଛି ଗାଁରେ ପହଞ୍ଚିବା ପାଇଁ, ଗାଁ ଲୋକଙ୍କର ଅବସ୍ଥା କ'ଣ ହେଇଥିବ ତାହା ସହଜରେ ଅନୁମାନ କରି ହେଉଥିବ। କ'ଣ ପ୍ରତିଶ୍ରୁତି ଦେଇଛନ୍ତି ଯେ ସମସ୍ୟାର ସମାଧାନ ତୁରନ୍ତ କରାଯିବ ତ?
ହଁ, ନିଶ୍ଚିତ ଭାବରେ, କାହିଁକି ନା ଏହା ନୂଆ କଥା ନୁହଁ। ସେଇ ଜାଗାରେ ପାଖାପାଖି ମାସେ ଭିତରେ ଜନନୀ ଯନ୍ତ୍ରଣା ଗୋଟିଏ ଦୃଶ୍ୟ ମଧ୍ୟ ଆମେ ଦେଖେଇଥିଲେ ଯେ ଜଣେ ପ୍ରସୂତି ଯେତେବେଳେ ତାଙ୍କର ପ୍ରସବ ବେଦନା ଆସିଥିଲା, ତାଙ୍କୁ ଷ୍ଟ୍ରେଚର ସାହାଯ୍ୟରେ ସେ ଆଣ୍ଠୁ ଅଣ୍ଟେ ଉଚ୍ଚା ପାଣିରେ ତାଙ୍କୁ ବୋହିକି ଆଣା ହେଇଥିଲା। ଆଣିଲା ପରେ କଙ୍କଡ଼ାହାଡ଼ ମେଡିକାଲରେ ସେ ମଧ୍ୟ ଏକ କନ୍ୟା ସନ୍ତାନ ଜନ୍ମ କରିଥିଲେ। ଏହା ନୀତିଦିନିଆ କଥା, କାହିଁକିନା ସେମାନେ ସେ ପାହାଡ ଚଲା ରାସ୍ତା ଆସନ୍ତି, ସେ ନାଳ ପାରି ହୁଅନ୍ତି। କିନ୍ତୁ ଯେତେବେଳେ ଜିଲ୍ଲାପାଳଙ୍କ ଦୃଷ୍ଟିରେ ଏଇ ଘଟଣା ଥିଲା, କାହିଁକିନା ଏଇଟା ନୂଆ କଥା ନୁହଁ, ଏଇଟା ବହୁତ ପୁରୁଣା ଦିନରୁ ମଧ୍ୟ ରହିଆସିଛି। ଯାହା ଖବର ଅଛି, ସେଠାରେ ଏକ ବ୍ରିଜ ହବାର ସମ୍ଭାବନା ଅଛି ଆଗାମୀ ଦିନରେ, କାହିଁକିନା ତାହା ବି ସୁପାରିଶ ହୋଇଥିବା ସୂଚନା ରହୁଛି। ଆଉ ଜିଲ୍ଲାପାଳ ଯେତେବେଳେ ପହଞ୍ଚିଥିଲେ, ସେଠିକା ଲୋକମାନଙ୍କର ରାସନ ସାମଗ୍ରୀ କିଭଳି ସଠିକ ରୂପେ ପହଞ୍ଚି ପାରିବ, ସେମାନଙ୍କ ପାଖରେ ଭତ୍ତା କିପରି ପହଞ୍ଚି ପାରିବ, ଆବାସ ଯୋଜନା ଠାରୁ ଆରମ୍ଭ କରି କିପରି ବିଭିନ୍ନ ଉନ୍ନୟନମୂଳକ କାମ ପହଞ୍ଚି ପାରିବ, ତାହା ମଧ୍ୟ ଦେଖିଥିଲେ। ସାଙ୍ଗରେ ବିଡିଓ, ତହସିଲଦାର, ଥାନା ଅଧିକାରୀ, ବିଭିନ୍ନ ବିଭାଗର ହେଡକୁ ମଧ୍ୟ ନେଇକି ଜିଲ୍ଲାପାଳ ଯାଇଥିଲେ। ଆଉ ଲୋକମାନଙ୍କର ତ୍ୱରିତ ସମସ୍ୟା ସମାଧାନ କରିବା ଦୃଷ୍ଟିରେ ସେ ପଦକ୍ଷେପ ନେଇଛନ୍ତି। କାହିଁକି ନା ଯଦି କହିବା ଯେ ଗୋଟେ ବର୍ଷା ଦିନରେ ଆଣ୍ଠି ଅଣ୍ଟେ ଉଚ୍ଚା ପାଣିରେ ଜିଲ୍ଲାର ମୁଖ୍ୟ ଯିଏକି ଜିଲ୍ଲାପାଳ ଯାଇକି ପହଞ୍ଚୁଛନ୍ତି, ତେଣୁ ଏଇଟା ନିଶ୍ଚିତ ଭାବେ ଗୋଟେ ଶୁଭଙ୍କର ସେ ଅଞ୍ଚଳ ପାଇଁ ଆମେ କହିପାରିବା। ଆଗାମୀ ଦିନରେ ଯାହା ଆମେ ପ୍ରତିକ୍ରିୟା ବିଡିଓଙ୍କ ସହିତ ଆଲୋଚନା କରୁଛୁ, ବିଡିଓ କହୁଥିଲେ।
ରାକେଶ, ସେ ପାଣିର ସୁଅ ବଢିଗଲେ ଲୋକମାନେ କେମିତି ଯିବା ଆସିବା କରନ୍ତି, ବଜାରକୁ କେମିତି ଯାଆନ୍ତି, ହସ୍ପିଟାଲକୁ କେମିତି ଯାଆନ୍ତି, କ'ଣ କ'ଣ ସବୁ ସମସ୍ୟା ସେମାନେ ଭୋଗୁଛନ୍ତି ଦୀର୍ଘ ବର୍ଷ ହେଲା, ଯାହା ଆଜି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିବେ?
ହଁ, ନିଶ୍ଚିତ ଭାବେ, କାହିଁକି ଯେତେବେଳେ ଜନଶୁଣାଣି ଶିବିର ହେଉ କିମ୍ବା କୌଣସି କାର୍ଯ୍ୟକ୍ରମ ହଉ, ଲୋକମାନେ ଚାଲି ଚାଲି ଆସନ୍ତି କଙ୍କଡ଼ାହାଡ଼ ବ୍ଲକକୁ। ସେମାନେ ପାହାଡ଼ ଦୁର୍ଗମ ଅଞ୍ଚଳ 7-8 କିଲୋମିଟର ଆସିଲା ପରେ ବ୍ଲକ ସଦର ମହକୁମା ପହଞ୍ଚିବା ପାଇଁ ସେମାନଙ୍କୁ 12-14 କିଲୋମିଟର ମଧ୍ୟ ଲାଗିଥାଏ। ପହଞ୍ଚିଲା ପରେ ସେମାନେ ଦାବି ଆପତ୍ତି ଜଣାଇଥାନ୍ତି। ଏଇ ଘଟଣା ମଧ୍ୟ ଜିଲ୍ଲାପାଳ, ଏଇ ଅଭିଯୋଗ ମଧ୍ୟ ଜିଲ୍ଲାପାଳଙ୍କ ନଜରରେ ରହିଥିଲା। ତେଣୁ ଜିଲ୍ଲାପାଳ ବର୍ଷା ଦିନକୁ ଆଭିମୁଖ୍ୟ ରଖି ଆଜି ସକାଳୁ 6ଟା 6:30 ଭିତରେ ସେ ପହଞ୍ଚି ଯାଇଥିଲେ କଙ୍କଡ଼ାହାଡ଼ ଠାରେ, ଯାହା ବିଡିଓ ସୂଚନା ଦେଇଥିଲେ। ସେଠି ପହଞ୍ଚିଲା ପରେ ସେ ତ୍ୱରିତ ଭାବେ ଗୋଟେ ଟିମ୍
ସମସ୍ୟା ଯେତେବେଳେ ଜିଲ୍ଲାପାଳ ନିଜେ ନିଜ ଆଖିରେ ଦେଖିଛନ୍ତି, ନଈ ନିଜେ ପାରି ହେଇଛନ୍ତି, ଆର କ'ଣ ପଦକ୍ଷେପ ଆଗକୁ ନିଆଯାଉଛି ତା ଉପରେ ମଧ୍ୟ ରହିବ ନଜର। ବହୁତ ବହୁତ ଧନ୍ୟବାଦ ରାକେଶ ଆପଣଙ୍କର ସୂଚନା ପାଇଁ।
ଏଇଠି ବୁଲେଇ ଦେ, ବୁଲେଇ ଦେ।